ସମସ୍ତ ସ୍ୱପ୍ନକୁ, ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ। ତା ପାଇଁ ଦାୟୀ ହେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସମ୍ପୂର୍ଣ୍ଣ ଭାବରେ ବିଜେପିର ସରକାର। ଆଇନ ମନ୍ତ୍ରୀ ଯେ ଖୋଦ ଆଜ୍ଞା ବଡ଼ ବଡ଼ କଥା କହୁଥିଲେ, ଅନ୍ୟ ମନ୍ତ୍ରୀମାନେ ଯେଉଁ କହୁଥିଲେ ତଦନ୍ତ ମନ୍ତ୍ରୀ ବୋଲି ଆମେ କହୁଥିଲେ, ଆମେ ଭାବୁଥିଲୁ ତଦନ୍ତ କରିକି ବୋଧହୁଏ ନ୍ୟାୟ ଦେବେ। ତଦନ୍ତ କ'ଣ କରିବେ ଆଜ୍ଞା? ଚାରିଆଡ଼େ ଚାଲିଛି ସେଇ ଚର୍ଚ୍ଚା ଯେ ଆପଣଙ୍କର ନିଜ ଦାୟିତ୍ୱ। ଏବେ ପ୍ରଶ୍ନପତ୍ର ଲିକ୍ पे चर्चा करिए ना। प्रधानमंत्री जी कहाँ हैं आप? आपके शिक्षा मंत्री कहाँ पे? ये ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବାରମ୍ବାର 2014ରେ ବିଜେପି ସରକାର କେନ୍ଦ୍ର ଆସିଲା ପରେ କାହିଁକି ଅଧିକ ବଢ଼ିଯାଇଛି? ଇଏ ହେଉଛି ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ। ଆପଣ ଭୋଟ ତାଙ୍କୁ ଦେଇଦେଲେ, ଏବେ ଆପଣଙ୍କ ସୁରକ୍ଷା ଆପଣଙ୍କ ଦାୟିତ୍ୱରେ। ପ୍ରଧାନମନ୍ତ୍ରୀ ପୁରା ହାତ ଯୋଡ଼ିକିରି କହିଲେ ଯେ ଆଉ ତେଲ ଖର୍ଚ୍ଚ କରିବନି, ଆଉ ଘରୁ ବାହାରିବନି, ବିଦ୍ୟୁତ ଖର୍ଚ୍ଚ କରନା, ଘରେ ଯେଉଁ ତେଲ, ଯେଉଁ ରାନ୍ଧଣା ତେଲ ଦେଉଛ, ସେ ରାନ୍ଧଣା ତେଲ ଆଉ ପକାନା, ସିଝାରେ ଖାଇବ, ଡଙ୍କ ସିଝା ଡଙ୍କ ତୋରାଣୀ ଖାଇକିରି ବଞ୍ଚ। ତୁମେ ତୁମର କଟୌତି କର, ତୁମେ ତୁମର ଯେତେ ପଇସାକୁ ସଞ୍ଚୟ କର, ଆମକୁ ଦିଅ, ଆମେ ତା ଦେହରେ ମୌଜ କରୁ। 17ରେ ପରୀକ୍ଷା ଲିକ୍ ହେଲା, ଆପଣ 2022ରେ ଲିକ୍ କଲେ, 24ରେ ଲିକ୍ କଲେ, 26ରେ ଲିକ୍ କଲେ, ଆଗକୁ କ'ଣ ପ୍ରତିଶ୍ରୁତି ଦେବେ? 27ରେ ହେବନି, 28ରେ ହେବନି, 29, 30ରେ ହେବନି। ପିଲା ଆଜିର ଜେନଜି ଜେନେରେସନ୍ ଜେଡ୍କୁ ଆପଣ କେବେ ବି ତାଙ୍କର ପ୍ରଗତିର ପଥକୁ ରୋଧ କରିପାରିବେନି।
ଭାଇ, କ'ଣ କହିବେ? ବର୍ତ୍ତମାନ ଅନେକ ପିଲାଙ୍କର ସ୍ୱପ୍ନ ବର୍ତ୍ତମାନ ଅନ୍ଧାରରେ କି ଗୋଟେ ପିଲା ସ୍ୱପ୍ନ ଦେଖିଥିବ ଯେ ମୁଁ ନିଟ୍ ପରୀକ୍ଷା ଦେବି, ଡକ୍ଟର ହେବି, ରୋଗୀ ସେବା କରିବି ଏବଂ ବାପା ମା ମଧ୍ୟ ସ୍ୱପ୍ନ ଦେଖିଥିବେ ଯେ ଆମ ପିଲା ମେଡ଼ିକାଲ ଲାଇନରେ ଯିବ, ଡକ୍ଟରଟିଏ ହେଲେ ରୋଗୀ ସେବା କରିବ ଏବଂ ତାଙ୍କର ମଧ୍ୟ ସ୍ୱପ୍ନ ସାକାର ହେବ। ତେବେ ଏଇ ଯେତେବେଳେ ପରୀକ୍ଷାର ପ୍ରଶ୍ନପତ୍ରର ଲିକ୍ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ପରୀକ୍ଷା ଆଉ ଗୋଟେ ହେବ ବୋଲି ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦିଆଯାଉଛି। ସେତେବେଳେ ପିଲାଙ୍କର ମନର ଅବସ୍ଥା କ'ଣ ହେଉଥିବ, ଆପଣ କେମିତି ଦେଖୁଛନ୍ତି ଘଟଣା?
ଶୁଣନ୍ତୁ, ପିଲାଙ୍କର ମନର ଅବସ୍ଥା ତ ଯାହା ହେବ ଛାଡ଼ନ୍ତୁ, ତାଙ୍କ ବାପା ମା ମାନେ ଯେଉଁମାନେ କରଜ କରିକିରି ଆଜି ପଇସା ଆଣିଛନ୍ତି, ଯେଉଁମାନେ ସୁନା ବନ୍ଧା ପକେଇକିରି ପିଲାକୁ ପଢ଼ାଉଛନ୍ତି, ଯେଉଁମାନେ ରାଜସ୍ଥାନ କୋଟାରେ ଶହ ଶହ ଦିନ ଅପେକ୍ଷା କରି ବାପା ମା ଚାକିରି ବାକିରି ସବୁ ଛାଡ଼ିକିରି ଯେଉଁମାନେ ଆସି ପହଞ୍ଚିକିରି ପିଲାଙ୍କର ପରୀକ୍ଷା କେମିତି ଭଲ ହେବ, କେମିତି ପିଲାଟି ବଡ଼ ହେଲେ ଡାକ୍ତରଟିଏ ହେବ, ଝିଅଟି ଡାକ୍ତରାଣୀ ହେବ, ସେ ସ୍ୱପ୍ନ ଦେଖିକି ଯେଉଁମାନେ ତାଙ୍କର ଜମି ବାଡ଼ି ସବୁ ବିକ୍ରି କରିଦେଇଛନ୍ତି, କେବଳ ପିଲାର ଭବିଷ୍ୟତ ନୁହଁ, ସେମାନେ ତାଙ୍କ ବାପା ମାଆଙ୍କର ପୁରା ଯେଉଁ ତାଙ୍କର ଯେଉଁ ଦେଖିଛନ୍ତି, ତାଙ୍କ ପିଲାର ଭବିଷ୍ୟତକୁ ନେଇ ଯେଉଁ ସୁନେଲି ସ୍ୱପ୍ନ ଦେଖିଛନ୍ତି, ସେ ସମସ୍ତ ସ୍ୱପ୍ନକୁ, ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ। ତା ପାଇଁ ଦାୟୀ ହେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସମ୍ପୂର୍ଣ୍ଣ ଭାବରେ ବିଜେପିର ସରକାର। କାହିଁକି ନା ଆଜି ଯେ ରାଜସ୍ଥାନର ଜଣେ ବିଜେପି ନେତା, ଯେଉଁ ବଡ଼ ବଡ଼ ନେତାଙ୍କ ସହ ଯାହାର ସମ୍ପୃକ୍ତି, ସିଏ ଜଣାପଡ଼ୁଛି ଆଜି କ'ଣ ତାଙ୍କର ସବୁ ଖବର ଆସୁଛି ଚାରିଆଡ଼େ ମିଡ଼ିଆରେ ଯେ ସିଏ ହେଉଛନ୍ତି ଦୁର୍ନୀତିରେ ସମ୍ପୃକ୍ତ। ଆଗରୁ ଆପଣ ଶୁଣିଥିଲେ ଗୋଟେ ବିରାଟ ଦୁର୍ନୀତି ହେଇଥିଲା ମଧ୍ୟପ୍ରଦେଶରେ, ବ୍ୟାପମ ଦୁର୍ନୀତି। ସେ
ପ୍ରଶ୍ନପତ୍ରରେ ଶିକ୍ଷାମନ୍ତ୍ରୀ କାହିଁ ଦାୟୀ ହେବେ?
ପ୍ରଶ୍ନପତ୍ର ଆପଣଙ୍କର ଘରର ଜଗୁଆଳି କିଏ? ଜଗୁଆଳିକି ଆପଣ ପଚାରିବେ, କାହାକୁ ପଚାରିବେ? ଯେତେବେଳେ ଶିକ୍ଷା ବିଭାଗର ଦାୟିତ୍ୱ ଶିକ୍ଷାମନ୍ତ୍ରୀଙ୍କର, ଶିକ୍ଷାମନ୍ତ୍ରୀ ଶିକ୍ଷା କଥା ନେଇ ଖେଳ କଥା କହିବେ? ଓଡ଼ିଶାରେ ଯାହା ଚାଲିଛି, ଖେଳ ବିଭାଗର ମନ୍ତ୍ରୀ ମଧ୍ୟ ସଂସ୍କୃତି କଥା କହୁଛନ୍ତି, ସଂସ୍କୃତି ମନ୍ତ୍ରୀକି ପଚାରିଲେ ସିଏ ଯୋଗାଣ କଥା କହୁଛନ୍ତି, ଯୋଗାଣ ମନ୍ତ୍ରୀ ପଚାରିଲେ ସିଏ ଓଲଟା ସିଧା କଥା କହୁଛନ୍ତି। ଏଭଳିଆ ଯେଉଁ ସରକାର ଚାଲିଛି, ଏଇ ଯେଉଁ ଅନ୍ଧ ପଟୁଳି ବାନ୍ଧିକି ଯେଉଁ ଚାଲିଛନ୍ତି, ଏଇଟା ନିଶ୍ଚିତ ଭାବରେ ଭାବୁଛି ଲୋକ ସବୁ ବୁଝିପାରୁଛନ୍ତି ଆଜ୍ଞା। ଆଜି ଦେଖନ୍ତୁ, ମୁଁ ଆପଣଙ୍କର 2017 ମସିହାରେ ଏଇ ମୋଦୀ ସରକାର ଆସିଲା ପରେ 2017 ମସିହାରେ ହେଇଥିଲା ଗୋଟେ ବିରାଟ ଦୁର୍ନୀତି, ପ୍ରଶ୍ନପତ୍ର ଲିକ୍। 2022 ମସିହାରେ ହେଲା, 2024ରେ ହେଲା, ପୁଣି 2026ରେ ହେଲା। ଆଗକୁ
ସେତେବେଳେ ମଧ୍ୟ ଶିକ୍ଷାମନ୍ତ୍ରୀ ସେଇ ହିଁ ଥିଲେ।
ଶିକ୍ଷାମନ୍ତ୍ରୀ ଥିଲେ, ଭାରତୀୟ ଜନତା ପାର୍ଟି ନେତାମାନେ ଥିଲେ ଏବଂ ଯେଉଁ ଦୁର୍ନୀତି ସବୁ ହେଇଥିଲା ସେଥିରେ ଭାରତୀୟ ଜନତା ପାର୍ଟି ନେତାମାନେ ମଧ୍ୟ ପରୋକ୍ଷରେ ସମ୍ପୃକ୍ତ ଥିଲେ ବୋଲି ବଡ଼ ଚର୍ଚ୍ଚା ହେଲା। ବ୍ୟାପମ ଦୁର୍ନୀତିରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସ୍ତ୍ରୀ ଥିଲେ ବୋଲି ସିଧାସଳଖ ଭାବରେ ବିଭିନ୍ନ କଥା ଆଡ଼ୁ ଆପଣଙ୍କର ଉଠିଥିଲା। ମୋ କହିବା କଥା, କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଶାସନ ସମୟରେ କେବଳ ପିଲାଙ୍କର ଭବିଷ୍ୟତକୁ ନେଇକି ଖେଳ ହେଉନାହିଁ, ଆପଣଙ୍କ ସବୁ ଜାଗାରେ ଦୁର୍ନୀତିର କଥା ହେଉଛି। ଆଜି ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଆପଣ ଦେଖନ୍ତୁ, ପ୍ରତିଦିନ ଆଜି ଗୋଟେ ମର୍ଡର ହେଲା, କାଲି ଗୋଟେ ମର୍ଡର ହେଲା, ନୟାଗଡ଼ରେ ଗତକାଲି ମର୍ଡର ହେଇଛି। ଲୋକ ବାଡ଼େଇ ପିଟିକି ମାରି ଦେଉଛନ୍ତି ଆଜ୍ଞା ରାସ୍ତାରେ। ଆଜି ଆଇନ ମନ୍ତ୍ରୀ ଯେ ଖୋଦ ଆଜ୍ଞା ବଡ଼ ବଡ଼ କଥା କହୁଥିଲେ, ଅନ୍ୟ ମନ୍ତ୍ରୀମାନେ ଯେଉଁ କହୁଥିଲେ ତଦନ୍ତ ମନ୍ତ୍ରୀ ବୋଲି ଆମେ କହୁଥିଲେ, ଆମେ ଭାବୁଥିଲୁ ତଦନ୍ତ କରିକି ବୋଧହୁଏ ନ୍ୟାୟ ଦେବେ। ତଦନ୍ତ କ'ଣ କରିବେ ଆଜ୍ଞା? ଚାରିଆଡ଼େ ଚାଲିଛି ସେଇ ଚର୍ଚ୍ଚା ଯେ ଆପଣଙ୍କର ନିଜ ଦାୟିତ୍ୱ ନିଜେ। ଯେମିତି ଆପଣଙ୍କର ବିମାନରେ ବସିଲା ବେଳେ କୁହନ୍ତି ପେଟି ବାନ୍ଧି ଦିଅନ୍ତୁ, ଅଣ୍ଟାର ପେଟି ବାନ୍ଧି ଦିଅନ୍ତୁ, ନିଜ ସୁରକ୍ଷା ନିଜ ଦାୟିତ୍ୱରେ। ଆପଣ ଭୋଟ ତାଙ୍କୁ ଦେଇଦେଲେ, ଏବେ ଆପଣଙ୍କ ସୁରକ୍ଷା ଆପଣଙ୍କ ଦାୟିତ୍ୱରେ। ପ୍ରଧାନମନ୍ତ୍ରୀ ପୁରା ହାତ ଯୋଡ଼ିକିରି କହିଲେ ଯେ ଆଉ ତେଲ ଖର୍ଚ୍ଚ କରିବନି, ଆଉ ଘରୁ ବାହାରିବନି, ବିଦ୍ୟୁତ ଖର୍ଚ୍ଚ କରନା, ଘରେ ଯେଉଁ ତେଲ, ଯେଉଁ ରାନ୍ଧଣା ତେଲ ଦେଉଛ, ସେ ରାନ୍ଧଣା ତେଲ ଆଉ ପକାନା, ସିଝାରେ ଖାଇବ, ଡଙ୍କ ସିଝା ଡଙ୍କ ତୋରାଣୀ ଖାଇକିରି ବଞ୍ଚ। ଭାରତର ଅର୍ଥନୀତି ଗର୍ତ୍ତ ଅଭିମୁଖୀ ହେଇଯାଇଛି, ଭାରତର ଅର୍ଥନୀତିର ଅବସ୍ଥା ଦୁର୍ବିସହ। ଯେତେବେଳେ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଏ କଥାକୁ ଟିକେ ବାସ୍ନା ନେଇ ସାରିଲେଣି, ସେ ସମୟରେ ଲୋକଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି, ଆଉ ଘରୁ ବାହାରନ୍ତୁନି।
କୋଭିଡ ଭଳିଆ ସିଚୁଏସନ୍ ହେବାର ଅଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଘରୁ ଗାଡ଼ି ନେଇକି ବାହାରକୁ ଯାଆନ୍ତୁନି। ଆଜି ଆପଣ ଆସିଛନ୍ତି ସାମ୍ବାଦିକ ବନ୍ଧୁଟେ, ଆଜି ଗୋଟେ ଆପଣ ଆସିଛନ୍ତି ଗୋଟେ ଖବର ନେବା ପାଇଁ, କେମିତି ଆସିବେ? ଚାଲିକି ଆସିବେ? 60 କିଲୋମିଟର ବାଟ ଆପଣ ଚାଲିକି ଆସିବେ? 50 କିଲୋମିଟର ବାଟ ଆପଣ ରିପୋର୍ଟ ସଂଗ୍ରହ କରିବାକୁ ଚାଲିକି ଯିବେ? ମୁଁ ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା, ମୁଁ ଯିବି ଲୋକଙ୍କର ସେବା କରିବା ପାଇଁ, ମୁଁ ଯିବି, ଚାଲିକି ଯିବି? ପ୍ରଧାନମନ୍ତ୍ରୀ ଗଲେ ଆଜ୍ଞା 60ଟା ଗାଡ଼ି କାଫିଲା ନେଇକି ଯିବେ, ମୁଖ୍ୟମନ୍ତ୍ରୀ ଯିବେ ହଉ 40ଟା ଗାଡ଼ି ନେଇକି ଯିବେ, ମନ୍ତ୍ରୀମାନେ 20 20ଟା ଗାଡ଼ି ନେଇକି ଯିବେ। ସାଧାରଣ ଲୋକ ଯଦି ଗୋଟିଏ ଗାଡ଼ି ବ୍ୟବହାର କରିବ, ପ୍ରଧାନମନ୍ତ୍ରୀ ହାତ ଯୋଡ଼ି କହୁଛନ୍ତି, ତୁମ ସବୁ କଟୌତି କରିଦିଅ, ଯାହା ଆମୋଦ ପ୍ରମୋଦ କରିବା କଥା ଆମେ କରିବୁ, ତୁମେ ତୁମର କଟୌତି କର, ତୁମେ ତୁମର ଯେତେ ପଇସାକୁ ସଞ୍ଚୟ କର, ଆମକୁ ଦିଅ, ଆମେ ତା ଦେହରେ ମୌଜ କରିବୁ। ଏଇ ହେଉଛି ତାର ଅର୍ଥ, ଆଉ କିଛି ନାହିଁ। ତେଣୁ ଆଜି ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଲେ ଯେ ଯେଉଁ ମେଡ଼ିକାଲ ଦୁର୍ନୀତି ହେଇଛି, 22 ଲକ୍ଷ ପିଲାଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଇ ପ୍ରଧାନମନ୍ତ୍ରୀ ଯେଉଁ ହାତ ଯୋଡ଼ିକି ଯେଉଁ କହୁଛନ୍ତି ଯେ ଆମେ ଏ କାମ କରନା, ସେ କାମ କରନା, ଆଜି ପ୍ରଧାନମନ୍ତ୍ରୀ ଚାୟ ପେ ଚର୍ଚ୍ଚା କରୁଥିଲେ, ପରୀକ୍ଷା ପେ ଚର୍ଚ୍ଚା କରୁଥିଲେ, କୁଆଡ଼େ ଗଲା ଆପଣ? ଏବେ ପ୍ରଶ୍ନପତ୍ର ଲିକ୍ पे चर्चा करिए ना प्रधानमंत्री जी, कहाँ है आप? आपके शिक्षा मंत्री कहाँ पे? जो प्रधान ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ ମୁଁ ମୁହଁ ଲୁଚେଇକି ଯାଇନି, ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଥିଲେ ଚ୍ୟାନେଲ ମାନଙ୍କରେ, ମୁଁ ମୁହଁ ଲୁଚେଇକି ଯାଇନି। ଆଜି ପଚାରିଲା ବେଳକୁ ଦୌଡ଼ିକି ପଳେଇ ଯାଉଛନ୍ତି। ମୁହଁ ତ ଲୁଚେଇଲେନି, ଦୌଡ଼ିକି ପଳେଇ ଯାଉଛନ୍ତି। ଜଣେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, 22 ଲକ୍ଷ ପିଲାଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ପଳେଇଲା। କିଏ ଆଉ ପରୀକ୍ଷା ଦେବା ପାଇଁ ଆଉ ତାର ମନୋବୃତ୍ତି ରହିବନି, ମନୋବଳ ଭାଙ୍ଗିଗଲା। କାହା ବାପା ମା ପାଖରେ ପଇସା ଯିଏ ଲୋନ୍ କରିକି ଆଣିଛି, ସୁଇସାଇଡ୍ ବି କରିଯିବେ। ଏସବୁ ସ୍ତରରେ ଯିଏ ଆମ ଘରର ମୁରବୀ, ଯିଏ କାନ୍ଧରେ ଦାୟିତ୍ୱ ନେଇଥାନ୍ତା, ସେ ଲୋକଟି ଦୌଡ଼ିକି ପଳେଇ ଯାଉଛି।
ଶ୍ରୀଯୁକ୍ତ ଦାସ, ପରୀକ୍ଷା ପ୍ରଶ୍ନପତ୍ର
ଆଜି ସରକାରଙ୍କର, ସରକାର କ'ଣ ପାଇଁ ମୁହଁ ଲୁଚେଇକି ପଳଉଛନ୍ତି ସବୁ କଥାରେ? ଆପଣଙ୍କୁ ରାଫେଲ କଥା କହିଲେ ପଚାରୁଛି, ପଳଉଛନ୍ତି। ଆପଣଙ୍କୁ 15 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ, ପଳଉଛନ୍ତି। ଆପଣ ବୁଲେଟ୍ ଟ୍ରେନ୍ କଥା କହିଲେ, ପଳଉଛନ୍ତି। ଆପଣ ଯେଉଁ ପ୍ରତିଶ୍ରୁତି କହିଥିଲେ, ପଳଉଛନ୍ତି। ଏଠି ମଦ କହିଥିଲେ ବନ୍ଦ କରିଦେବୁ ମଦ, ଆଜ୍ଞା ଏଠି ଆପଣ 70ଟା ଦୋକାନ ଖୋଲି ପକେଇଲେ। ଯାହା କହିଲେ ଆପଣ ମୁହଁ ଲୁଚେଇ ପଳଉଛନ୍ତି। ଘରେ ଘରେ ମର୍ଡର ହେଉଛି, ଘରେ ଘରେ ଚୋରି ହେଉଛି। ଯେତେବେଳେ ଆପଣ କହିଥିଲେ ଆଚ୍ଛେ ଦିନ କଥା, ଆଉ ଆଚ୍ଛେ ଦିନ ପାଟିରୁ ଫିଟୁନି। ଆଚ୍ଛେ ଦିନ ଏୟା ଯେ ହାତ ଯୋଡ଼ିକିରି ଆପଣ ଅନୁରୋଧ କରୁଛନ୍ତି, ଘରୁ ବାହାର ନା, ଘରେ ନଜରବନ୍ଦ ହେଇକି ରୁହ, ୱାର୍କ ଫ୍ରମ୍ ହୋମ୍ କର, ବାହାରକୁ ଯାଆନା। ଏଇ
ଦାସ, ପରୀକ୍ଷା ପ୍ରଶ୍ନ ଲିକ୍ କଥା ଉଠୁଛି କାହିଁକି? ମାନେ କୋଉଠି ଶିକ୍ଷା ବିଭାଗ ଏମିତି ଅପାରଗ ପାଲଟି ଯାଇଛି ଯୋଉଠିକି ପରୀକ୍ଷା ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଉଛି ଏବଂ ଏମାନେ କ'ଣ ଗୋଟେ ପରୀକ୍ଷା ପ୍ରଶ୍ନପତ୍ରକୁ ମଧ୍ୟ ସମ୍ଭାଳିବାରେ ମାନେ ଅସଫଳ?
ଆଜ୍ଞା, ଆପଣ ଗତ ଦିନମାନଙ୍କ ଦେଖିଛନ୍ତି, ଶିକ୍ଷକ ଚାକିରିରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ପୋଲିସ ଚାକିରିରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ଚାକିରି ୟୁପିଏସସି, ଓପିଏସସି ଯୋଉଠି ଶୁଣିବେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ମେଡ଼ିକାଲର ବାରମ୍ବାର ଆପଣଙ୍କର ପରୀକ୍ଷାର୍ଥୀମାନଙ୍କର ପରୀକ୍ଷା ପ୍ରଶ୍ନପତ୍ର ଲିକ୍। ଏ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବାରମ୍ବାର 2014ରେ ବିଜେପି ସରକାର କେନ୍ଦ୍ର ଆସିଲା ପରେ କାହିଁକି ଅଧିକ ବଢ଼ିଯାଇଛି? ଇଏ ହେଉଛି ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା, ପିଲା ଗୋଟେ ଅନେକ ଦିନ ପରିଶ୍ରମ କରିକି ପାଠ ପଢ଼ିକି ପରୀକ୍ଷାଟା ଦେଲେ, ଯେଉଁ ପିଲାଟି ସାଟିସ୍ଫାଇ ଥିବ, ନାଇଁ ମୁଁ ପରୀକ୍ଷାରେ ଭଲ କରିକି ଆସିଛି, ଯେତେବେଳେ 2 ଦିନ 3 ଦିନ ପରେ କୁହାଯାଉଛି ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତେଣୁ ପରୀକ୍ଷାଟା ଆଉଥରେ ହେବ, ସେ କେମିତି ମେଣ୍ଟାଲି ପ୍ରିପେୟାର ହେଇପାରିବ ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ ଏକ୍ଜାମ୍?
ଆଦୌ ନୁହେଁ। ଆପଣ ଗୋଟେ ଶୁଣନ୍ତୁ, ଗୋଟେ ପରୀକ୍ଷା ପିଲାଟିଏ ଦେଲାବେଳେ ସେ ତାର ମନୋବଳକୁ ସୁଦୃଢ଼ କରେ, ତାର ଅନ୍ତଃକରଣକୁ ଶୁଦ୍ଧ କରେ, ଏକାଗ୍ରତା ବଢ଼ାଏ। ସେ ପଢ଼ିବା ପାଇଁ ଯେଉଁ ବର୍ଷେ 2 ବର୍ଷର ପ୍ରିପାରେସନ୍ କରିଥାଏ, ସେ ହେଉଛି ସମସ୍ତ ପ୍ରକାର ତାର ଦେଖିବେ ମନର ଯେଉଁ ଶକ୍ତି, ଆତ୍ମୀୟ ଶକ୍ତିକୁ ସବୁ କିଛି ତାର ନିଯୋଗ କରେ। ଯେତେବେଳେ ସେ ପରୀକ୍ଷା ଦେବାକୁ ଯାଏ, ତାର ସର୍ବ ଯାହା ତା ପାଖରେ ସର୍ବଶକ୍ତି ଅଛି, ସବୁ ଶକ୍ତିକୁ ସେ କେବଳ ଖଟାଏନି, ମା ବାପା ତାଙ୍କର ଅର୍ଥଶକ୍ତି, ମା ବାପାଙ୍କର ସମସ୍ତ ପ୍ରକାର ସମର୍ଥନ। ଏବଂ ବହୁ ଜାଗାରେ ଆମେ ଦେଖିଛୁ ବାପା ମା ଚାକିରି ଛାଡ଼ିକିରି, ବିଜନେସ୍ ଛାଡ଼ିକିରି ପିଲା ପଛରେ ମେଡ଼ିକାଲ କରିବା ପାଇଁ 2 2 ବର୍ଷ, 3 3 ବର୍ଷ ଘୁରି ବୁଲନ୍ତି। ଆପଣ ଚିନ୍ତା କରନ୍ତୁ, କେବଳ ସେ ପ୍ରଶ୍ନପତ୍ରରେ ପିଲାର ଭବିଷ୍ୟତ ନଷ୍ଟ ହେଇନି, ତାର ଆତ୍ମବଳ ଭାଙ୍ଗି ଯାଇନି, ତା ମନୋବଳ କେବଳ ଭାଙ୍ଗିନି, ଭାଙ୍ଗିଛି ପୁରା ପରିବାରର, 22 ଲକ୍ଷ ପିଲାଙ୍କର ପରିବାର ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯାଇଛି, ଯାହାକୁ ନେଇକିରି ଆଜି ଅନୁଶୋଚନା ନାହିଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର, ଯାହାକୁ ନେଇକି ପଦୁଟିଏ କହିବା ପାଇଁ କୌଣସି ବଡ଼ ବଡ଼ ନେତା ଆସୁନାହାନ୍ତି। ନେତା ଯାହାଙ୍କ କାନ୍ଧରେ ଆପଣଙ୍କର ଜନତା ଦାୟିତ୍ୱ ଦେଇଛନ୍ତି ସରକାରର ବିଭାଗକୁ, ତା ମାନେ ଆପଣଙ୍କର ଯଦି ପ୍ରଶ୍ନପତ୍ର ପୋଲିସ ପରୀକ୍ଷାରେ ବି ବାରମ୍ବାର ଲିକ୍ ହେଲା, ଶିକ୍ଷକ ପରୀକ୍ଷାରେ ଲିକ୍ ହେଲା, ଅଧ୍ୟାପକ ପରୀକ୍ଷାରେ ଲିକ୍ ହେଲା, ତା ମାନେ ମୋତେ ଲାଗୁଛି ଇଏ ଗୋଟେ ସରକାର ଏବଂ ଯେଉଁ ମଝିରେ ଯେଉଁ ଦଲାଲ ଅଛନ୍ତି ଏବଂ ରାଜନୀତିକ ନେତା, ତାଙ୍କ ଭିତରେ ଗୋଟେ ସୋଚି ସମଝି ଷଡ଼ଯନ୍ତ୍ର। ଏଥିରେ ପିଲାଙ୍କର ଭବିଷ୍ୟତ ଆପଣଙ୍କର ଚୁରମାର ହେଉଛି, ପିଲାଙ୍କର ଭବିଷ୍ୟତକୁ ଅମା ଅନ୍ଧକାର ଭିତରକୁ ଠେଲି ଦିଆଯାଉଛି।
କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଗୋଟେ ବାହାନା ହେଇପାରେ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ପିଲା କିଏ ପରୀକ୍ଷା ଦେଇଥିବେ କିମ୍ବା ତାଙ୍କ କର୍ମୀମାନଙ୍କର ପିଲା କିଏ ପରୀକ୍ଷା ଦେଇଥିବେ, ଯେଉଁଥିରେ ତାଙ୍କର ର୍ୟାଙ୍କିଙ୍ଗଟି ଆସିବନି ବୋଲି ଇଏ ଗୋଟେ ଷଡ଼ଯନ୍ତ୍ର କରିକି ଆଉଥରେ ପରୀକ୍ଷା କରିବାର।
ଇଏ ଗୋଟିଏ ପାର୍ଟ ହେଇଥାଇପାରେ, ମୁଁ ମନା କରୁନି, ଏ ଗୋଟିଏ ପାର୍ଟ ହେଇଥାଇପାରେ, କିନ୍ତୁ ମନେ ରଖିଥାନ୍ତୁ, ଏ ବାରମ୍ବାର ପରୀକ୍ଷା ପତ୍ର ଯାଉଛି, ଏ କୋଟି କୋଟି ଟଙ୍କାର ଦୁର୍ନୀତି ଚାଲିଛି। ଯେତେବେଳେ ମଧ୍ୟପ୍ରଦେଶରେ ବ୍ୟାପମ ଦୁର୍ନୀତି କଥା ଉଠିଥିଲା, ଶୁଣାଯାଉଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନଙ୍କ ଧର୍ମପତ୍ନୀ ସିଧାସଳଖ ସମ୍ପୃକ୍ତ ଥିଲେ, ବହୁ ବଡ଼ ବଡ଼ କଥା ଉଠିଥିଲା। ନିଶ୍ଚିତ ଭାବରେ ଆ ଭିତରେ ଗୋଟାଏ କିଛି ସାଜିଶ ରହିଛି ଏବଂ ଗୋଟାଏ ବଡ଼ ଚେନ୍ ୱାର୍କ କରୁଛି, କାମ କରୁଛି ଆ ପଛରେ, ଯେଉଁଟାକି ଆପଣଙ୍କର ଏଇ ପରୀକ୍ଷାର୍ଥୀମାନଙ୍କର ଭାଗ୍ୟ ଭବିଷ୍ୟତକୁ ସଙ୍କଟ ଭିତରକୁ ଠେଲି ଦେଉଛି।
ଏ ପରୀକ୍ଷାର ଯୋଉ ପ୍ରଶ୍ନପତ୍ରକୁ କଣ୍ଡକ୍ଟ କିଏ କରୁଛି?
ଆକୁ ଆପଣଙ୍କର ଏନ୍ଟିଏ କରୁଛି। ପ୍ରଶ୍ନପତ୍ର ଏବଂ ପରୀକ୍ଷାର ଚାଳନା, ପରୀକ୍ଷା ପରିଚାଳନା ଏନ୍ଟିଏ କରୁଛି।
ଆଗରୁ TCS?
ଶୁଣନ୍ତୁ, ଆଗରୁ ଆପଣଙ୍କର ସିବିଏସ୍ଇ କରୁଥିଲା। ସିବିଏସ୍ଇରୁ ମାନେ ଦାୟିତ୍ୱ ଛଡ଼େଇ ଦେଇକରି ଏନ୍ଟିଏକୁ ଦେଲେ। ନ୍ୟାସନାଲ ଟ୍ୟାଲେଣ୍ଟ ଯେଉଁଟା ମୁଁ କହିବା କଥା ହେଉଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ସେମାନେ କହୁଛନ୍ତି ଯେ ଆମେ ଭଲ ପରୀକ୍ଷା ଦେବୁ। ଆପଣ 2017ରୁ ଦାୟିତ୍ୱ ନେଲେ, 17ରେ ପରୀକ୍ଷା ଲିକ୍ ହେଲା। ଆପଣ 2022ରେ ଲିକ୍ କଲେ, 24ରେ ଲିକ୍ କଲେ, 26ରେ ଲିକ୍ କଲେ। ଆଗକୁ କ'ଣ ପ୍ରତିଶ୍ରୁତି ଦେବେ? 27ରେ ହେବନି, 28ରେ ହେବନି, 29, 30ରେ ହେବନି। ପିଲା ଆଜିର ଜେନଜି ଜେନେରେସନ୍ ଜେଡ୍କୁ ଆପଣ କେବେ ବି ତାଙ୍କର ପ୍ରଗତିର ପଥକୁ ରୋଧ କରିପାରିବେନି। କେବଳ ଆପଣ ଏଇ ଯେଉଁ ବିଭିନ୍ନ ପ୍ରକାର ଧର୍ମୀୟ ନାରା ଦେଇକିରି ପିଲାଙ୍କ ଭବିଷ୍ୟତକୁ ଏଣେ ତେଣେ ଆଡ଼େ ନେବାକୁ ଚେଷ୍ଟା କରନ୍ତୁନି। ଯେଉଁ ପିଲାଟି ମେଧାବୀ, ସେ ପିଲାଟି ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିଛି, ଡାକ୍ତରାଣୀଟି ହେବା ପାଇଁ ସ୍ୱପ୍ନ ଦେଖିଛି, ନିଶ୍ଚିତ ଭାବରେ ତାର ସ୍ୱପ୍ନ ପୁରା କରିବାର ଦାୟିତ୍ୱ ଆପଣଙ୍କର। ଯେଉଁ ପରୀକ୍ଷା ଦେବା ପାଇଁ ସେ ଅତି ସିରିୟସ୍, ତା ମା ବାପା ମାନେ ପୁରା ଆକୁ ଗୋଟେ ସାଧନା ଭାବରେ ନେଇଛନ୍ତି, ଯେଉଁ ସିଦ୍ଧି ବା ସାଧନାକୁ ସିଦ୍ଧିରେ ରୂପାନ୍ତରିତ କରିବେ ଯେ ଡାକ୍ତରୀ ପରୀକ୍ଷା ମୋ ପିଲା ଦେବ। ଛୁଆ ବେଳଠାରୁ ମେଧା ସେ ଯତ୍ନର ସହିତ ପାଠ ପଢ଼ାଉଛନ୍ତି ପ୍ରଥମ ଶ୍ରେଣୀରୁ। ଚିନ୍ତା କରନ୍ତୁ, ଯଦି ପ୍ରଥମ ଶ୍ରେଣୀରୁ +2 ପର୍ଯ୍ୟନ୍ତ ପାଠ ପଢ଼େଇବ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଏବଂ ତାପରେ ବର୍ଷେ 2 ବର୍ଷର କୋଚିଂ, 14-15 ବର୍ଷର ତାର ଭବିଷ୍ୟତକୁ, ତାର ପରିଶ୍ରମକୁ, ଅଧ୍ୟବସାୟକୁ ଏମାନେ ପୁରା ପଦର୍ମନ୍ଥନ କରିଦେଉଛନ୍ତି, ପଦଦଳିତ କରିଦେଉଛନ୍ତି, ତା ଭାଗ୍ୟକୁ ଚୁରମାର କରୁଛନ୍ତି। ସଂଘର୍ଷର କାହାଣୀକୁ ଏମାନେ ପାଦ ତଳେ ଚାପିକିରି ଏମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବାରେ ଯେଉଁ ଚିନ୍ତାଧାରା, ଏ ନିଶ୍ଚିତ ଭାବରେ ୟାଙ୍କର ନୀତି ନୈତିକତାକୁ ପୁରା ପୁରି ମୂଲ୍ୟାଙ୍କନ କରିବ ଭାରତୀୟ ଯେଉଁ ଭାରତବାସୀ, ଦେଶବାସୀ। ଏବଂ ଆଗାମୀ ଦିନରେ ଦେଖିବେ, କାଲି ଅରବିନ୍ଦ କେଜରିୱାଲ ସମସ୍ତ ଜେନେରେସନ୍ ଜେଡ୍କୁ ଅନୁରୋଧ କରିଛନ୍ତି, ଯେଉଁ ନୂତନ ପିଢ଼ିର ଯେ କ'ଣ ହେଉଛି, ବାରମ୍ବାର କ'ଣ ପାଇଁ ଯେଉଁ କଥାକୁ ନେଇ ସେ ଲଢ଼େଇ କରୁଛନ୍ତି, ଶିକ୍ଷା ବ୍ୟବସ୍ଥା ଭଲ ହେଉ, ଆନ୍ତର୍ଜାତୀୟ ମାନର ଶିକ୍ଷା ହେଉ, ମାଗଣାରେ ଶିକ୍ଷା, ଆନ୍ତର୍ଜାତୀୟ ମାନର ଶିକ୍ଷା ପଢ଼ିବାର ସମସ୍ତଙ୍କର ହକ୍ ରହିଛି। ଟଙ୍କାଟିଏ ଦେବନି ଗୋଟେ ଗରିବ ପିଲାର ପିଲା ଯଦି ସାଇ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ପାଠ ପଢ଼ିବାର ଅଧିକାର ରହିଛି, ସେଇଭଳିଆ ଷ୍ଟାଣ୍ଡାର୍ଡରେ ମଧ୍ୟ ଗୋଟେ ଧନୀ ପିଲା ପଢ଼ିବ, ଗୋଟେ ଗରିବ ପିଲା ପଢ଼ିବ, ଗୋଟେ ମନ୍ତ୍ରୀ ପିଲା ପଢ଼ିବ, ରାଜନେତାର ପିଲା ପଢ଼ିବ। ଯାହାକୁ ନେଇ ଅରବିନ୍ଦ କେଜରିୱାଲ ଯେଉଁ ଶିକ୍ଷାକୁ ନେଇକରି ଆନ୍ଦୋଳନକୁ ରୂପାନ୍ତରିତ କରିଛନ୍ତି ଏବଂ ପଞ୍ଜାବରେ, ଦିଲ୍ଲୀରେ ତାକୁ ଗୋଟେ ମଡେଲ ଭଳିଆ ଦେଖେଇଲେ ଏବଂ ତାକୁ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି, ସେଇ ଅରବିନ୍ଦ କେଜରିୱାଲ ଗତକାଲି ସମସ୍ତ ଜେନଜିକୁ କହିଛନ୍ତି, ଜେନେରେସନ୍ ଜେଡ୍କୁ, ଯେ ଆପଣମାନେ କଠୋର ପନ୍ଥା ଅବଲମ୍ବନ କରିବା ପାଇଁ, କଠୋର ପଦକ୍ଷେପ ନେବା ପାଇଁ ଯେ ଏକାଠି ହୁଅନ୍ତୁ, ଏ ସରକାରକୁ ଜବାବ ମାଗନ୍ତୁ।